ଜୟ ଜଗନ୍ନାଥ। ସମୟ ବର୍ତ୍ତମାନ 5:30 ହେବାକୁ ଯାଉଛି। ତାପରେ ସକାଳୁ ଉଠିବି ମାନେ ଆଗ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବି। ପହଡ଼ ଫିଟିନି, ଏବେ ଫିଟିବ। ସବୁ ଭକ୍ତମାନେ ଛିଡ଼ା ହେଇଛନ୍ତି। ତାପରେ ଟିକେ ଜଗନ୍ନାଥଙ୍କୁ ନିଜ ଦୁଃଖ କଥା ଜଣେଇ ଦେଇ ଯାଇ ଚଉରା ପାଖରେ ପାଣି ବି ଦେଇଦେଲି। ଦେଖନ୍ତୁ କେତେ ଅନ୍ଧାର ଅଛି, ଡର ଲାଗୁଥାଏ, କିନ୍ତୁ ଡରିକିନା ଯାଇକିନା ପୂଜା ତ କରୁଛି। ଆଉ ତାପରେ ଠାକୁରଙ୍କୁ ପୂଜା କରିଦେଲି। ପୂଜା କାହିଁକିନା ଯାହା ଜୀବନରେ ଦୁଃଖ ଅଛି ସିଏ ଜାଣିଛି ତା'ର ସକାଳ କେମିତି କଟେ। ମୋତେ କାମ ନ କଲେ ମୋତେ ଲୋକଙ୍କଠୁ ଗାଳି ଶୁଣିବାକୁ ପଡ଼ିବ। ପଇସା ପାଇଁ ସୋସିଆଲ ମିଡ଼ିଆରେ ମାନେ ଅର୍ଡ଼ର ରଖୁଛି, ସେମାନେ ଦେଖୁନାହାନ୍ତି, ବିଶ୍ୱାସ କରି ପେମେଣ୍ଟ ଦେଉଛନ୍ତି। ତାପରେ ପୂଜା ସରିଲା ପରେ ପୁରା ଏମିତି ପାଣିଆ ପାଣିଆ ଛତୁଆକୁ ଖାଇଦେଲି। ତାପରେ ଚାଲି ଆସିଲି, ଗୋଟେ ଡ୍ରେସ୍ର ବେକ କାଟିବି। ସକାଳୁ ସକାଳୁ କିଏ କ'ଣ କାଟିବା କଥା ଚିନ୍ତା କରୁଛି। ମୁଁ ସକାଳୁ ସକାଳୁ ଏଇଟାକୁ ଅସ୍ତ୍ର ମେନ୍ କପଡ଼ା ଉପରେ ପକାଇକିନା ତାକୁ ସିଲେଇ କରେ। ମୋର ଯେଉଁ ଷ୍ଟୁଡ଼େଣ୍ଟ ମାନେ ଯେଉଁମାନେ ଅଛନ୍ତି ଭିଡ଼ିଓରେ, ମୁଁ ତ ସବୁ ବୁଝେଇବି, କିନ୍ତୁ ଏମିତି ପ୍ୟାଚ୍ ପଡ଼ି ସାରିଲା ପରେ ଏମିତି ଅସ୍ତ୍ର ପଡ଼େ। ମୁଁ ଡାଇରେକ୍ଟ କ୍ଲାସ୍ ବି ବୁଝେଇବି ସବୁ କେମିତି କ'ଣ ହୁଏ, କିନ୍ତୁ ଏଇଟା କହିଦେଉଛି। ଏମିତି ଏଇଟା ପଡ଼ିକିନା ତାପରେ ଓଲଟା ହୁଏ, ତାପରେ ଏମିତି ଚାପ ଦିଆ ହୁଏ ସାଇଜ୍ କରିକିରି। ସାଇଜ୍ କରି ଦେଇ ସାରିଲା ପରେ ଏ ପାର୍ସଲଟା ଯେଉଁଠିକି ଯିବ, ସିଏ ବି ବହୁତ ବ୍ୟସ୍ତ ହେଇଯିବେଣି, ମୋ ଡ୍ରେସ୍ ଆଜି କେତେବେଳେ ଆସିବ? ଡ୍ରେସ୍ଟା ଆଜି ବସ୍ରେ ଯିବ। ଯେହେତୁ ବସ୍ରେ ଯିବ, ରାତିରୁ ଅଧା ଥିଲା କାମ। ତାପରେ ଏଇଟା ମୁଁ ସାରିଦେଲି, ପୁଣି 9ଟା ବେଳେ ନେଇ ବସ୍ରେ ଦେଇଦେବି।